ନା କହିଲେ ମା?
ଜୟ ଜଗନ୍ନାଥ। ମୋ ନାଁ ମଞ୍ଜୁ ସାହୁ, ସୋନପୁର ଡିଷ୍ଟ୍ରିକ୍ଟ, ପାତାଳୀ ଶ୍ରୀକ୍ଷେତ୍ର ଉଲୁଣ୍ଡାରୁ ଆସିଛୁ।
କୋଉ ଜିଲ୍ଲା?
ସୋନପୁର ଡିଷ୍ଟ୍ରିକ୍ଟ।
ସୋନପୁର ଜିଲ୍ଲା। କ'ଣ ଅନୁଭୂତି ଅଛି ମା?
ସାର୍, ଅନୁଭୂତି ତ ବହୁତ ଅଛି। ପ୍ରଥମେ ହୁଳାହୁଳି ଦେବି। ଜୟ ଶ୍ରୀ ଜଗନ୍ନାଥ। ଅନୁଭୂତି ତ ପାଦେ ପାଦେ ଜଗନ୍ନାଥଙ୍କ ଅନୁଭୂତି ଅଛି ସାର୍, ହେଲେ ସେଥିମଧ୍ୟରୁ ଗୋଟେ ଅନୁଭୂତି କହିବି। ଆଉ ମୁଁ 24 ଏକାଦଶୀ କରେ। ଗୋଟେ ଦିନ ଏମିତି ଏକାଦଶୀରେ ମୋ ସ୍ୱାମୀ କାମରେ ଭୁବନେଶ୍ୱର ଆସିଥିଲେ। ଆଉ ଠିକ୍ ମାନେ ଆକାଶ ଦୀପ ଦେଖିବା ରାତିରେ, ମୁଁ ଆକାଶ ଦୀପ ଦେଖିଲେ ହିଁ କିଛି ଖାଏ। ଆଉ ଠିକ୍ ଆମ ଟିଭିର ରିଚାର୍ଜଟା ଖତମ ହେଇଯାଇଛି, ତ ପାଖରେ ବଡ଼ ମୋବାଇଲ ବି ନଥିଲା ଆଉ ଫୋନ୍ ବି କରି ହେଉନଥାଇ। ମାନେ ଜଗାକୁ ମନେ ମନେ ଡାକୁଥାଇ କି ଏମିତି ହଉ, ସ୍ୱାମୀ ଟିକେ ମୋବାଇଲ ରିଚାର୍ଜ କରିଦେଉନ୍। ଛୋଟ ମୋବାଇଲରୁ ଫୋନ୍ କରୁଥାଏ, ହେଲେ ସେ ଫୋନ୍ ଉଠାଉନଥାନ୍ତି। କିଛି ତାଙ୍କ ସେଠୁ ବିଳମ୍ବ ଥିଲା ବୋଧେ, ସେ ଫୋନ୍ ଉଠାଉନଥାନ୍ତି। ଆଉ ମନଟା ଭାରି ଦୁଃଖ କି ମୁଁ ଆଜି ଆକାଶ ଦୀପ ଦେଖିପାରିବିନି, ଆଉ ଏତେ ଭୋକ ଉପାସରେ ଅଛି ଜଗା, ଆଉ ତୁ ଟିକେ କିଛି ବ୍ୟବସ୍ଥା କର, ବଡ଼ ମୋବାଇଲ ବି ନାହିଁ, ଏବେ ଏତେ ରାତିରେ ମୁଁ କାହା ଘରକୁ ଟିଭି ଦେଖିବାକୁ ଯିବି? ଆଉ ହେମିତି ଠିକ୍ ହେଇଛି, 5 ମିନିଟ୍ ଯାଇଛି ସାର୍, ଆଉ ସ୍ୱାମୀ ସିଆଡ଼ୁ ସାଙ୍ଗେ ସାଙ୍ଗେ ଟିଭି ରିଚାର୍ଜ କରିଦେଲେ ଆଉ ମୁଁ ଆକାଶ ଦୀପ ବି ଦେଖିପାରିଲି। ସେଇଦିନ ମୋ ମନ ଏତେ ଖୁସି ଥିଲା। ଆଉ ସବୁ ଜିନିଷରେ ଜଗା ମୋ କଥା ଶୁଣେ। ମନ ଥିଲା ଚନ୍ଦନ ଯାତ୍ରା ଦେଖିବାକୁ, ସେଟା ବି ଆଜି ପୂରଣ ହେଇଯାଇଛି। ଆଉ ବହୁତ ଦିନ ଡୋରି ନ ଲଗାଉନଥିଲା ଜଗା, ସେଟା ମନ ବହୁତ ଦୁଃଖ ଥିଲା କି ଟିକେ ଡୋରି ଲଗେଇଦେ ଯିବୁ। ଆଉ ଫାଇନାଲି ଜଗା ଡୋରି ଲଗେଇଦେଲା ଆଉ ଆମେ ଆମ ଫ୍ୟାମିଲି ସମସ୍ତେ ଆସିକରି ଜଗାର ଦର୍ଶନ ବି କରିସାରିଛୁ, ଅବଢ଼ା ବି ଖାଇସାରିଛୁ। ଆଜି ଜଗନ୍ନାଥଙ୍କ ଚନ୍ଦନ ଯାତ୍ରା ବି
ଅବଢ଼ା ବି ଖାଇସାରିଛୁ, ଚନ୍ଦନ ଯାତ୍ରାର ଅନୁଭୂତି ବି ଗାଇସାରିଛୁ। ଆଉ ଏଥର ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ ବହିଟି ଏଥର କୁହ ନେଇସାରିଛୁ। ଧନ୍ୟବାଦ, ଜୟ ଜଗନ୍ନାଥ।